ଆମର ଚିହ୍ନ ତମର ଚିହ୍ନ ବରଗଛ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ, ସୁଜିତ ଭାଇ ଜିତିବ।
ଜିତିବ ରେ ଜିତିବ।
ଜିତିବ ରେ ଜିତିବ, ବରଗଛ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ମା ମାଉସୀ କି ରହିଲେ ରାଣ, ସୁଜିତ ଭାଇ କି ଜିତେଇ ଆଣ।
ଜିତେଇ ଆଣ ରେ ଜିତେଇ ଆଣ।
ଭାଇ ଭଉଣୀ କି ରହିଲେ ରାଣ, ବରଗଛ ଚିହ୍ନକୁ ଜିତେଇ ଆଣ।
ଜିତେଇ ଆଣ ରେ ଜିତେଇ ଆଣ।
ଆମ
ନମସ୍କାର, ମୁଁ ହେଉଛି ସୁଜିତ ଲାକ୍ରା। କୋଇଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ଛିଡ଼ା ହୋଇଛି। ଆପଣଙ୍କର ଭଲ ପାଇବା ଏବଂ ସ୍ନେହ ପାଇଁ ଆଜି ମୁଁ ଛିଡ଼ା ହୋଇଛି। ଆଉ ମୋ ଚିହ୍ନ ହେଉଛି ବରଗଛ ଚିହ୍ନ। ଆପଣ ମନେ ରଖନ୍ତୁ, ମୋ ଚିହ୍ନ ହେଉଛି ବରଗଛ ଚିହ୍ନ। ଆପଣମାନେ ସେ ଭଲ ପାଇବା, ସେ ସ୍ନେହ, ସେଥିରେ ଆପଣ ମୋତେ ଭୋଟ ଦେଇ ବରଗଛ ଚିହ୍ନରେ ଜୟଯୁକ୍ତ କରନ୍ତୁ।
ବରଗଛ ଚିହ୍ନରେ ଟାଣୁଆ ପୁଅ ସୁଜିତ ଭାଇଙ୍କୁ ଜିତାନ୍ତୁ। କୋଇଡାର ଜଣେ ଯୁବ ପ୍ରତିଭା ଉଦୟମାନ ଯୁବକ ହେଉଛନ୍ତି ସୁଜିତ ଲାକ୍ରା। କୋଇଡା ମାଟିର ପୁଅ। ଛୋଟ ବିଜନେସ୍ କରୁଥିଲେ ମଧ୍ୟ ସମାଜ ସେବାରେ ସବୁବେଳେ ଲାଗି ରହୁଥିଲେ। ନିଜ ଗ୍ରାମ ପଞ୍ଚାୟତ ପାଇଁ ପୁରୁଣା ହୋଇଥିଲେ ମଧ୍ୟ ନିର୍ବାଚନ ମଇଦାନରେ ନୂଆ ମୁହଁ। ମାନବ ସେବା ହିଁ ମାଧବ ସେବା। ଏଣୁ ସହାୟତାର ହାତ ସବୁବେଳେ ସୁଜିତ ଲାକ୍ରା କୋଇଡା ଗ୍ରାମ ପଞ୍ଚାୟତ ପାଇଁ ହାତ ବଢ଼ାଇଛନ୍ତି। ଆଜି ଲୋକଙ୍କ ଭଲ ପାଇବା ଯୋଗୁଁ କୋଇଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ତାଙ୍କର ଚିହ୍ନ ବରଗଛ ଚିହ୍ନ। ଏହି ବରଗଛ ଚିହ୍ନରେ ଭୋଟ ଦେଇ ସୁଜିତ ଭାଇଙ୍କୁ ଜିତାଇବା, ଯାହାକି ଜଣେ ଆଦର୍ଶର ପ୍ରତୀକ ଭଳି କୋଇଡାବାସୀଙ୍କ ସେବା କରିବାକୁ ସୁଜିତ ଲାକ୍ରା ଆଗେଇ ଆସିଛନ୍ତି।
ଆପଣ ହେଉଛନ୍ତି ଜଣେ ଯୁବ ପ୍ରତିଭା। ଆପଣ ବିଜନେସ୍ କରନ୍ତି, କିନ୍ତୁ ଆଜି କ'ଣ ହେଲା ଯେ ଆପଣଙ୍କୁ ରାଜନୀତି ଭିତରକୁ ଟାଣି ଆଣିଲା ଆଉ ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ କୋଇଡ଼ା ଗ୍ରାମ ପଞ୍ଚାୟତ ପାଇଁ ଛିଡ଼ା ହେଇଛନ୍ତି? କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, କୋଇଡ଼ା ପଞ୍ଚାୟତରେ ଦୀର୍ଘ ଦିନ ହେଲାଣି, ଦୀର୍ଘ ବର୍ଷ ବି ହେଲାଣି ମୋର, ମୁଁ କୋଇଡ଼ାରେ ବିଜନେସ୍ କରି ଆସିଛି। ବର୍ତ୍ତମାନ ବି ମଧ୍ୟ ମୁଁ କରୁଛି। କିନ୍ତୁ ମୁଁ କୋଇଡ଼ା ପଞ୍ଚାୟତରେ ମୁଁ ଦିନେ ବୁଲିବାକୁ ଯାଇଥାଏ। ମୁଁ ଦେଖିଲି ଯେଉଁ କୋଇଡ଼ା ପଞ୍ଚାୟତର ଲୋକମାନେ ଯେଉଁ ପରିକା ହଇରାଣ ହେଉଛନ୍ତି, ଗାଁ ଲୋକ ମାନେ, ଯାହାକୁ ଚାଉଳ ଖଣ୍ଡେ ଦରକାର, ନିହାତି ତାକୁ ଚାଉଳ ଦରକାର, ସେ ତାଙ୍କୁ ରାସନ କାର୍ଡ଼ ଖଣ୍ଡିଏ ମିଳିପାରୁନାହିଁ, ନା ଭତ୍ତା ପଇସା ବୁଢ଼ୀମାନଙ୍କୁ ମିଳିପାରୁଛି ଆମ ଆଈମାନଙ୍କୁ, ନା ଲୋକଙ୍କର ପାଣି ସୁବିଧା ଅଛି, ନା ଏଜୁକେସନ୍ ସୁବିଧା ଅଛି, ନା କାହାକୁ ଚାକିରି ଖଣ୍ଡେ ମିଳିପାରୁଛି। ସେଥିରେ ସମସ୍ତେ ବହୁତ ଗୁଡ଼ିକ ହଇରାଣ ହେଉଛନ୍ତି। ତା ପାଇଁ ମୁଁ ଦେଖି ଆଜି ମୁଁ ଆଗେଇଛି। କୋଇଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଆଜି ଛିଡ଼ା ହୋଇଛି। ଆଉ ମୁଁ ଚାହେଁ, ଆପଣମାନେ ବି ଜାଣିଥିବେ କି କୋଇଡ଼ା ପଞ୍ଚାୟତ ଗୋଟେ ଖଣି ଖାଦାନ ଭରା ସୁନାର ଭଣ୍ଡାର କହିଲେ କୋଇଡ଼ା ପଞ୍ଚାୟତରେ ଅଛି। କିନ୍ତୁ ଆଜି କୋଇଡ଼ା ଲୋକ ଆଜି ଭୋକ ଉପାସରେ ମରୁଛନ୍ତି। ଆଉ ଗୋଟେ ଜିନିଷ କହିବି, ଆପଣ ଜାଣିଥିବେ, ଆମର ଲକଡାଉନ୍ ସମୟରେ ବି ସଟ୍ଡାଉନ୍ ମଧ୍ୟ ହେଇଥିଲା। ସେଥିରେ ପୁରା ଇଣ୍ଡିଆକୁ ଦେଖି ସମ୍ଭାଳିବା ବାଲା ପଞ୍ଚାୟତ ହେଉଥିଲା କୋଇଡ଼ା ପଞ୍ଚାୟତ। କିନ୍ତୁ ଆଜି ଲାଜର ଅନୁଭବ ହେଉଛି ଆମକୁ କି କୋଇଡ଼ା ପଞ୍ଚାୟତ ମାଟିରେ ଆମେ ଜନ୍ମ ହେଇଛୁ କି ଆମ ଲୋକ ଆଜି ଭୋକରେ ମରୁଛନ୍ତି। ସେ ଦେଖି ସହି ନ ପାରିବାରୁ ମୁଁ ଆଜି କୋଇଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ମୁଁ ଛିଡ଼ା ହୋଇଛି। ଆଉ ମୋ ଚିହ୍ନ ହେଉଛି ବରଗଛ ଚିହ୍ନ। ଆପଣ କୋଇଡ଼ା ଅଞ୍ଚଳର ସମସ୍ତ ମା ମାଉସୀ ଏବଂ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି, ମୋତେ ବରଗଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସବୁ ସମୟରେ ଲୋକଙ୍କ ନିକଟତର ହୋଇ ରହିଛନ୍ତି। ସବୁବେଳେ ନିରୀହ ଗରିବ ପରିବାରଙ୍କ ସାଥିରେ ଦେବଦୂତ ହୋଇ ରହିଛନ୍ତି। କେତେବେଳେ ଗରିବମାନଙ୍କୁ ଚାଉଳ ବଣ୍ଟନ କରୁଥିବା ବେଳେ ପୁଣି କେତେବେଳେ କମଳ ବଣ୍ଟନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପେନସିଲ, ଖାତା, କଲମ ବଣ୍ଟନ କରୁଛନ୍ତି। ସବୁବେଳେ କୋଇଡ଼ାବାସୀଙ୍କ ସୁଖ ଦୁଃଖରେ ଦେବଦୂତ ଭଳି ଛିଡ଼ା ହୋଇଛନ୍ତି। ତେଣୁ ଏହି ଯୁବ ବ୍ୟକ୍ତିଙ୍କୁ ଆମେ ବରଗଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
ଆପଣ ସରପଞ୍ଚ ଭାବେ ଛିଡ଼ା ହେଇଛନ୍ତି କୋଇଡ଼ା ଗ୍ରାମ ପଞ୍ଚାୟତ ପାଇଁ। ଆପଣ ସରପଞ୍ଚ ଭାବେ ଆପଣଙ୍କୁ ଭୋଟ ଦେଇ ଜିତାଇ ଦେଲେ। ଆପଣ କ'ଣ ସ୍ୱପ୍ନ ରଖିଛନ୍ତି କୋଇଡ଼ାବାସୀମାନଙ୍କ ପାଇଁ?
ଦେଖନ୍ତୁ, ଆଜି ଯେଉଁଟା ମୁଁ ସ୍ୱପ୍ନ ତ ମୋର ଦେଖିଛି କି ଯେତେ ଗୁଡ଼ିକ ଅସୁବିଧା ଗୁଡ଼ିକ କୋଇଡ଼ା ପଞ୍ଚାୟତରେ ମୁଁ ଦେଖି ଆଜି ଆଗେଇଛି, ସମସ୍ତ ଜିନିଷ ପାଇଁ ମୁଁ ସୁବିଧା କରିବି କୋଇଡ଼ା ପଞ୍ଚାୟତ ପାଇଁ। ଆଉ ଆପଣ ଜାଣିଛନ୍ତି କି ମୁଁ ଯେତିକି ଗାଁରେ ବି ବୁଲିଲି, ମାନେ ଅନମ୍ୟାରେଜ୍ ଭତ୍ତା, ବିଧବା ଭତ୍ତା ଏବଂ ବୁଢ଼ାବୁଢ଼ୀ ଭତ୍ତା, ସେସବୁ ଲୋକଙ୍କୁ ସୁବିଧା ମିଳିପାରିନାହିଁ। ବର୍ତ୍ତମାନ ବି ବହୁତ ଗୁଡ଼ିକ ଲୋକ ସେଇଭଳିଆ ଅଛନ୍ତି କି ପାଇପାରୁନାହାନ୍ତି। କାହାରି ଡକୁମେଣ୍ଟ ମଧ୍ୟ ଭଲ ହେଇପାରିନାହିଁ, ଆଉ ରାସନ କାର୍ଡ଼ ମଧ୍ୟ ପାଉନାହାନ୍ତି, ଆଉ ଇନ୍ଦିରାବାସ ଘର ମଧ୍ୟ ବି ପାଉନାହାନ୍ତି, ନା ସରକାର ଯେଉଁ ଦେଉଛନ୍ତି ଜାଗା ଖଣ୍ଡେ ସେ ବି ପାଇନାହାନ୍ତି। ଆଉ ଆଜି ଚାକିରି ବି ମଧ୍ୟ କୋଇଡ଼ା ପଞ୍ଚାୟତ ଲୋକମାନଙ୍କୁ ମିଳିପାରୁନାହିଁ।
ସେଗୁଡ଼ିକ ଏବଂ ରାସ୍ତା ବି ବହୁତ ଅସୁବିଧା ଅଛି, ଯେଉଁଟାକି ଯିବା ଆସିବା ପାଇଁ ତାଙ୍କର ସୁବିଧା ହେଇପାରୁନାହିଁ। ନା କରେଣ୍ଟର ସୁବିଧା ଅଛି, ସେଗୁଡ଼ିକୁ ବି ହେଇପାରୁନାହିଁ। ସେଗୁଡ଼ାକୁ ବି ଆମେ ସବୁ ଫୁଲଫିଲ୍ କରିବୁ। ସେଥିପାଇଁ ମୁଁ ଆଜି ଆଗେଇଛି। ଯେଉଁଟାକି ଆପଣ ଜାଣିଥିବେ, ହାତୀ ଆତଙ୍କ କରୁଛନ୍ତି ଲାଇଟ୍ ପାଇଁ, ଯେଉଁଟାକି ଗାଁ ଗୁଡ଼ିକର ଲାଇଟ୍ ମଧ୍ୟ ପହଞ୍ଚି ପାରିନାହିଁ। ତ ସେଥିପାଇଁ କୋଇଡ଼ା ପଞ୍ଚାୟତର ଯେତେକ ବି ଅଛି ଅସୁବିଧା ଅଛି, ତା ପାଇଁ ମୁଁ ଯେତେ ଯାହା କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ କୋଇଡ଼ା ପଞ୍ଚାୟତରେ ସମସ୍ତ ଲୋକଙ୍କୁ ସୁବିଧା ଦେବି। ଆଉ ମୋ ନାଁ ହେଉଛି ସୁଜିତ ଲାକ୍ରା, ଆଉ ମୋ ଚିହ୍ନ ହେଉଛି ବରଗଛ ଚିହ୍ନ। ମୋତେ ବରଗଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ଶ୍ୱାସା ଟିଭି।
ସୁଜିତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଜିତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଛ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଛ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ସୁଜିତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ସୁଜିତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।